ରବିବାର ଦିନ ସକାଳ 6 ଟାରୁ 7:30 ପର୍ଯ୍ୟନ୍ତ ପତଞ୍ଜଳି ଜିଲ୍ଲାସ୍ତରୀୟ ଏକଦିବସୀୟ ଯୋଗ ଶିବିର ଅଗ୍ରସେନ ଭବନଠାରେ ଖଡ଼ିଆଳଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀମାନ ରାଧାମାଧବ ବହିଦାର, ରାଜ୍ୟ ପ୍ରଭାରୀ, ପଶ୍ଚିମ ସମ୍ଭାଗ, ଓଡ଼ିଶା ଯୋଗ ଶିବିରକୁ ସଂଚାଳନ କରି ଯୋଗାଭ୍ୟାସ କରାଇଥିଲେ। ଯୋଗାଭ୍ୟାସ ସହ ଯଞ୍ଜର ଆୟୋଜନ କରିଥିଲେ। ଜିଲ୍ଲା ଆୟୁଷ ବିଭାଗର ଯୋଗ ଶିକ୍ଷକ ଶ୍ରୀମାନ ଅରବିନ୍ଦ ବେହେରା, ଦ୍ରୋଣେଶ୍ବର ଜଗତ, ନିହାରରଞ୍ଜନ ଜୋଷି ଯଞ୍ଜ କାର୍ଯ୍ୟ ସଂଚାଳନ କରିଥିଲେ। ପୂର୍ବାହ୍ନ 10 ଟାରେ ଦ୍ବିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ପତଞ୍ଜଳି ରାଜ୍ୟ ପ୍ରଭାରୀ ଶ୍ରୀମାନ ରାଧାମାଧବ ବହିଦାର ସଭାପତିତ୍ବରେ ଏକ ଜିଲ୍ଲାସ୍ତରୀୟ ସଭା ଅନୁଷ୍ଠିତ ହୋଇଥିଲା। ଖଡ଼ିଆଳ ତହସିଲ ପତଞ୍ଜଳି ଯୋଗ ସମିତିର ଗଠନ କରାଗଲା। ଶ୍ରୀମାନ ନରେଶ ଅଗ୍ରୱାଲ, ଶ୍ରୀମାନ ଡୋଳାମାଧବ ସିଂହ ବାବୁ ତଥା ଶ୍ରୀମାନ ଜଗବନ୍ଧୁ ବାରିକଙ୍କୁ ଉପଦେଷ୍ଟା ରୂପେ ନିର୍ବାଚିତ କରାଗଲା। ଶ୍ରୀମାନ ଚକ୍ରଧର ସେଠୀଙ୍କୁ ଭାରତ ସ୍ୱାଭିମାନ ତହସିଲ ପ୍ରଭାରୀ, ଶ୍ରୀମାନ ବିଭୂତି ଭୂଷଣ ବିଶିଙ୍କୁ ତହସିଲ ଯୋଗ ପ୍ରଭାରୀ ତଥା ଶ୍ରୀମାନ ବିକାଶ ଶୁକ୍ଲାଙ୍କୁ କୋଷାଧ୍ୟକ୍ଷ ରୂପେ ସର୍ବସମ୍ମତିକ୍ରମେ ନିର୍ବାଚିତ କରାଗଲା। ଶ୍ରୀମାନ ପ୍ରଦୀପ ଦଣ୍ଡସେନା କୃଷକ ସଂଗଠନ, ଶ୍ରୀମାନ ପୂର୍ଣ୍ଣଚନ୍ଦ୍ର କର୍ମୀ ସମ୍ପାଦକ ଓ ଶ୍ରୀମାନ ଅରୁଣ କୁମାର ଅଗ୍ରୱାଲ ଓ ଯୁବା ପ୍ରଭାରୀ ରୂପେ ନିର୍ବାଚିତ କରାଗଲା। ସର୍ବଶେଷରେ ଶ୍ରୀମାନ ନରେଶ ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ମୁଁ ରାଧାମାଧବ ବହିଦାର, ପତଞ୍ଜଳି ଯୋଗ ସମିତି ଓଡ଼ିଶାର ରାଜ୍ୟ ପ୍ରଭାରୀ। ଆଜି ଖରିଆର ସହରରେ ଆଜି ଗୋଟେ ସକାଳେ ଯୋଗ ପ୍ରଶିକ୍ଷଣ ପରେ ଏବେ ଗୋଟେ ଜିଲ୍ଲାସ୍ତରୀୟ ବୈଠକଟି ହେଇଛି। ଆମର ପ୍ରଥମ ଆଭିମୁଖ୍ୟ ହେଉଛି ଯେ କରୋନା ପରେ ଯାହା ବି ଆମର ଆଗରୁ ଯୋଗ ପ୍ରସାର ପାଇଁ କାର୍ଯ୍ୟକ୍ରମ ଚାଲିଥିଲା, ତାକୁ ପୁନରୁଦ୍ଧାର କରିବା ଏବଂ ସଂଗଠନକୁ ଶକ୍ତି ପ୍ରଦାନ କରିବା। ସେ କାର୍ଯ୍ୟକ୍ରମ ଭିତରେ ଆମେ ଖରିଆର ତହସିଲ କାର୍ଯ୍ୟ ସମିତିର ଆମେ ନୂଆ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ନିର୍ବାଚନ କରିକିରି ତାଙ୍କୁ ଆଜି ଦାୟିତ୍ୱ ଦିଆହେଇଛି। ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଯୋଗ କକ୍ଷ ଆରମ୍ଭ କରିବାର ଲକ୍ଷ୍ୟ ନେଇକରି ଆଜି ସଂକଳ୍ପ କରାହେଇଛି ଏବଂ ଯୋଗ ଦ୍ୱାରା ଯେଉଁ ଲାଭ ହେଉଛି, ସେ ଲାଭକୁ ଲୋକଲୋଚନକୁ ଆଣିବା ଦରକାର କିମ୍ବା ରୋଗ ଅନୁସାରେ ଯୋଗ ପ୍ରଶିକ୍ଷଣ ଶିବିର ଗୁଡ଼ାକ ଆୟୋଜନ କରିକିରି ଲୋକଙ୍କୁ ଆକୃଷ୍ଟ କରିବାର ଏ ଲକ୍ଷ୍ୟ ନେଇକରି ଯୋଜନା ପ୍ରସ୍ତୁତ କରିବା ପାଇଁ ଆଜି ସମସ୍ତଙ୍କୁ ଆହ୍ୱାନ କରାହେଇଛି।
ମୋର ନାମ ଅରବିନ୍ଦ ବେହେରା। ଆଜି ସକାଳରୁ ପତଞ୍ଜଳି ଯୋଗପୀଠ ହରିଦ୍ୱାର ତରଫରୁ ଜିଲ୍ଲାସ୍ତରୀୟ କାର୍ଯ୍ୟକାରୀ ବୈଠକ ଆୟୋଜନ କରାଯାଇଥିଲା ଅଗ୍ରସେନ ଭବନ ଖରିଆରରେ। ଆଉ କେମିତି ସଂଗଠନ ମଜବୁତ ହେବ, ସେହି ସମ୍ପର୍କିତ ଖବର ପ୍ରସାରଣ କଲେ ଏବଂ ବହୁତ ସୁନ୍ଦର ଭାବରେ ବହୁତ ସଂଖ୍ୟାରୁ ଆଜି ଯୋଗ ଶିବିରରେ ଯୋଗଦାନ ଦେଇଥିଲେ ଏବଂ ଯଜ୍ଞ ମଧ୍ୟ ହେଲା। ତତ୍ ସଙ୍ଗେ ସଙ୍ଗେ 10ଟାରେ କାର୍ଯ୍ୟକାରିଣୀ ବୈଠକ ହେଲା। ଆଜି ପତଞ୍ଜଳି ଯୋଗପୀଠ ହରିଦ୍ୱାର ତରଫରୁ ଯେଉଁ ପ୍ରକାରର ଯୋଗର ପ୍ରଚାର ପ୍ରସାର କରାଯାଉଛି, କେମିତି ସୁନ୍ଦର ଭାବରେ ଜନ ଜନ ତକ, ଘରେ ଘରେ, ପ୍ରତ୍ୟେକ ଜାଗାରେ ଯେମିତି ସମସ୍ତେ ଯୋଗ କରିକି ନିରୋଗ ରହିପାରିବେ ଏବଂ ମନୁଷ୍ୟ ଜୀବନରେ ଯୋଗ ହିଁ ସୁସ୍ଥ ରହିବା ପାଇଁ ଗୋଟିଏ ସାଧନ। ତେଣୁକରି ସମସ୍ତେ ଯୋଗ ଆଡ଼େ ଗତିମୟ କରନ୍ତୁ। ଜାଦା କିଛି କହିବି ନାହିଁ। ଆମର ରାଜ୍ୟ ପ୍ରଭାରୀ ସାର୍ ବହୁତ ସୁନ୍ଦର ଭାବରେ ତାଙ୍କର କଥା କହିଛନ୍ତି।